ପଞ୍ଚାୟତର ରାଜସ୍ୱ ବୃଦ୍ଧି ପାଇଁ ସରକାରୀ ଅର୍ଥ ବିନିଯୋଗ କରାଯାଇ ପଞ୍ଚାୟତରେ ବ୍ୟବସାୟିକ ଗୃହ ନିର୍ମାଣ କରାଯାଇଛି। ମାତ୍ର ଦାୟିତ୍ୱରେ ଥିବା ଲୋକପ୍ରତିନିଧି ନିଜର ବ୍ୟକ୍ତିଗତ ସ୍ୱାର୍ଥ ଓ ଦଳୀୟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ବେଆଇନ ଭାବେ ଏହି ବ୍ୟବସାୟିକ ଗୃହଗୁଡ଼ିକ ଆବଣ୍ଟନ କରିବା ଘଟଣା ପଦାକୁ ଆସିଛି। ବରୀ ବ୍ଲକ ଅଧୀନସ୍ଥ ବରୀ ପଞ୍ଚାୟତର ସ୍ଥାନୀୟ ଦରଘା ଛକ ଓ ଉତ୍ତର ବରୀ ନିକଟରେ ନିର୍ମାଣ ହୋଇଥିବା ବ୍ୟବସାୟିକ ଗୃହକୁ ବେଆଇନ ଭାବେ ସେହି ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ରମାକାନ୍ତ ମଲ୍ଲିକ, ପ୍ରଶାନ୍ତ ଯାଦବ, ଧୀରେନ୍ଦ୍ର ସାହୁ ଏବଂ ମନୋରଞ୍ଜନ ଦାସ ଜବରଦଖଲ କରି ରଖିଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚ ସୋନାଲି ସିଂ। ଟିକେ ଭଲ ଭାବରେ ଦେଖନ୍ତୁ, ଏ ବ୍ୟବସାୟୀ ଜଣକ ହେଉଛନ୍ତି ପ୍ରଶାନ୍ତ ଯାଦବ, ଯିଏକି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ତିନି ତିନିଟି ଗୃହକୁ ବେଆଇନ ଭାବେ ବ୍ୟବହାର କରୁଥିବା ଖୋଦ୍ ବରୀ ବ୍ଲକ ବିଡିଓ ନୋଟିସ୍ କରିଛନ୍ତି। ଗୃହଗୁଡ଼ିକୁ ବ୍ୟବସାୟୀମାନେ ନିଜ ନିଜ ବ୍ୟବସାୟ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ହେଲେ ପଞ୍ଚାୟତ ଖାତାକୁ ଟଙ୍କାଟିଏ ବି ଆସୁନଥିବା କହିଛନ୍ତି ସୋନାଲି ସିଂ। ସରପଞ୍ଚ ସୋନାଲି ସିଂ ବରିମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ପରେ 7 ଦିନ ମଧ୍ୟରେ ବେଆଇନ ଜବରଦଖଲ କରିଥିବା ଗୃହଗୁଡ଼ିକୁ ଛାଡ଼ିବାକୁ ବ୍ଲକ ପ୍ରଶାସନ ତରଫରୁ ଚଳିତ ମାସ 5 ତାରିଖରେ ନୋଟିସ୍ ଜାରି କରାଯାଇଥିଲା। କେବଳ ଜଣେ ମାତ୍ର ଗୃହ ଚାବି ଫେରସ୍ତ କରିଥିବା ବେଳେ ଅନ୍ୟମାନେ ନୀରବ ହୋଇ ରହିଛନ୍ତି। ଅନ୍ୟପଟେ ନୋଟିସ୍ ଜାରିର ସମୟସୀମା ସରିଯାଇଥିଲେ ମଧ୍ୟ ଜବରଦଖଲକାରୀମାନେ ସରକାରୀ ନୋଟିସକୁ ବେଖାତିର କରିବା ଓ ବ୍ଲକ ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦେବା ପ୍ରଶାସନ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନମସ୍କାର, ମୁଁ ସୋନାଲି ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଦୀର୍ଘ ବର୍ଷ ହେଲାଣି ଯେଉଁ ପଞ୍ଚାୟତ ଗୃହକୁ ଯେଉଁ କିଛି ଜବରଦଖଲକାରୀ ମାନେ ଜବରଦଖଲ କରି ରଖିଛନ୍ତି, ପଞ୍ଚାୟତକୁ ଭଡ଼ା ଦେଉନାହାନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ତ ନୂଆ କରି ଏବେ ଦାୟିତ୍ୱ ଗ୍ରହଣ କରିଛି ସରପଞ୍ଚ ଭାବେ। ସେମାନେ ବହୁତ ବର୍ଷ ହେଲାଣି ଜବରଦଖଲ କରି ରଖିଛନ୍ତି। ସେଇଟା ମୋ ପିରିୟଡ଼ରେ ନୁହଁ, ସେମାନେ ବିଗତ 5 ବର୍ଷ 10 ବର୍ଷ ହେଲାଣି ରଖିଛନ୍ତି। ଆଉ ପଞ୍ଚାୟତ ଦ୍ୱାରା ତାଙ୍କୁ ନୋଟିସ୍ ଦିଆଯାଇଥିଲା, ତା'ର ଅବଧି 7 ଦିନ ଥିଲା। 7 ଦିନ ପୁରି ବହୁତ ଦିନ ହେଲାଣି ସେମାନେ କିଛି ମାନେ ସେ ଜବରଦଖଲ କରି ରଖିଛନ୍ତି, ଛାଡ଼ୁନାହାନ୍ତି ଗୃହ। ମୁଁ ବରୀ ଗ୍ରାମ ପଞ୍ଚାୟତ ଲୋକ ଯେତେବେଳେ ମୋତେ ବିଶ୍ୱାସ କରି ମୋତେ ସରପଞ୍ଚ ଭାବେ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିନ୍ତ ଭାବେ ନ୍ୟାୟ ଦେବି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବି।
ପରିଚୟ।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ନାୟକ, ପିଓ, ବରୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଜବରଦଖଲ କରି ବହୁ ବର୍ଷ ଧରି ପଞ୍ଚାୟତ ଗୃହକୁ ରଖିଛନ୍ତି, ଯେଉଁ ମାର୍କେଟ କମ୍ପ୍ଲେକ୍ସ, କ'ଣ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ସେ ବାବଦରେ ତ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଦୁଇ ଦୁଇ ଥର ତିନି ଥର ଖଣ୍ଡେ ଚିଠି କରିଛୁ। ଚିଠି କଲା ପରେ ବି ସେ କିଛି ତା ମାନେ ଉତ୍ତର ଦେଉନାହାନ୍ତି। ତାପରେ ଆମେ ଏ ବାବଦରେ ବିଡ଼ିଓ ବରୀଙ୍କୁ ମଧ୍ୟ ଜଣେଇଥିଲୁ। ସେ ମଧ୍ୟ ତାଙ୍କୁ ନୋଟିସ୍ କରିଥିଲେ। ସେ ନୋଟିସ୍ ମଧ୍ୟ ଆମେ ତାଙ୍କ ପାଖରେ ଜାରି କରିଛୁ।
ତାପରେ କ'ଣ ଉତ୍ତର ପାଇଛନ୍ତି ନୋଟିସ୍ କଲା ପରେ?
ନୋଟିସ୍ କଲା ପରେ ଆଜି ଆମର ଯେଉଁ ପୂର୍ବତନ ସରପଞ୍ଚ, ସିଏ କହିଲେ ଯେ ମୋ ପାଖରେ ଚାବି ନାହିଁ, ଚାବି ହେଉଛି ଅଫିସରେ ଅଛି ଗୋଟେ ରୁମ୍। ଆଉ ସେ ଚାବି ମଧ୍ୟ ଯାହା ପାଖରେ ଥିଲା ଜଣଙ୍କ ପାଖରେ, ଆମେ ଯାଇକି ଚାବି ଆଜି ହେଉଛି ଗୋଟିଏ ବଖରାର ଚାବି ସେ ଦେଇଛନ୍ତି।
କେଉଁ କେଉଁମାନେ ଜବରଦଖଲ କରି ଅଛନ୍ତି?
ଜବରଦଖଲ ଆମର ଅଛନ୍ତି ପ୍ରଶାନ୍ତ କୁମାର ଯାଦବ ଉତ୍ତର ବରୀର, ଆଉ ହେଉଛି ଅକ୍ଷୟ କୁମାର ସାହୁ ନା ଧୀରେନ୍ଦ୍ର ସାହୁ, ମନୋରଞ୍ଜନ ଦାସ।
ଆଚ୍ଛା, ଏମାନଙ୍କୁ ଯେଉଁ ନୋଟିସ୍ ଜାରି ହେଇଥିଲା ତାର ସମୟ ସୀମା ସରିଛି ନା ଅଛି?
ତାର ସମୟ ସୀମା ସରିଛି।
ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ?
କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ତ ଆମେ କିଛି ନେଇପାରିବୁନି, ଯାହା ବିଡ଼ିଓ ନେବେ।
ଯେଉଁ ଦୀର୍ଘ ବର୍ଷ ପରେ ଆପଣ ମାନେ ହବ ଏମାନେ ଜବରଦଖଲରେ ଥିଲେ, ଆପଣ ନୀରବ କାହିଁ ରହିଥିଲେ?
ନୀରବ ତ ସେଟା ହେଉଛି ସରପଞ୍ଚଙ୍କ ଉପରେ ନିର୍ଭର କରେ। ଆମେ ତ କିଛି କହିପାରିବୁନି, ସରପଞ୍ଚ ତାଙ୍କୁ ନୋଟିସ୍ କରିବା କଥା।
ନା, ଆପଣ ଦାୟିତ୍ୱରେ ଥିଲେ।
ନା, ଦାୟିତ୍ୱରେ ଥିଲେ।
ମାନେ ସରପଞ୍ଚ ଯାହା କହିବେ ସେଇଆ?
ନା, ପଞ୍ଚାୟତର ସେଟା ହେଉଛନ୍ତି ଯେଉଁ ସରପଞ୍ଚ ତାଙ୍କୁ ନୋଟିସ୍ କରିବେ। ସରପଞ୍ଚ ପିଓ ତ ନୋଟିସ୍ କରିପାରିବନି ନା, ସରପଞ୍ଚ ନୋଟିସ୍ କରିବେ। ଇଏ ସରପଞ୍ଚ ଆସିଲା ପରେ ନୋଟିସ୍ କରିବେ, ପୂର୍ବତନ ସରପଞ୍ଚ ନୋଟିସ୍ କରୁନଥିଲେ।
ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଦୀର୍ଘ 3-4 ବର୍ଷ ହେବ ଦୁଇ ଜଣ ସେ ଉତ୍ତର ବରୀର ପଇସା ଆପଣଙ୍କୁ ଦେଇଛନ୍ତି, ଅଥଚ ଘର ପାଇନାହାନ୍ତି, ସେମାନେ ରସିଦ ଦେଖାଉଛନ୍ତି।
ତେବେ କେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ ବ୍ଲକ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।